ଶିଶୁକୁ ସାହାଯ୍ୟ କଲେ କୋରାପୁଟର ସହକାରୀ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର ଅନାଥ ଶିଶୁ ଉରା ମାଢ଼ି ଖେଳୁଥିବା ବେଳେ ଉରାର ଗୋଟିଏ ହାତ ଭାଙ୍ଗି ଯାଇଥିଲା। ଉରାକୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଉରାର ଚିକିତ୍ସା ହୋଇପାରିନଥିଲା। ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଖବର ପାଇଥିଲେ କୋରାପୁଟର ସହକାରୀ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ। ନିଜ ଘର ମାଥିଲି ଅଞ୍ଚଳରେ ହୋଇଥିବାରୁ ସେ ମାଲକାନଗିରିବାସୀଙ୍କୁ ଅନେକ ସମୟରେ ସାହାଯ୍ୟ କରିଥାନ୍ତି। ସେ ଉରାକୁ କୋରାପୁଟ ମେଡିକାଲ କଲେଜ ନେଇ ସେଠାରେ ତାର ଚିକିତ୍ସା କରାଇଛନ୍ତି। ଆଗାମୀ ଦିନରେ ଉରାର ଚିକିତ୍ସା କରାଇବା ସହ ତାର ପଢା ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି ଆଲୋକ ଅନୁଗୁଳିଆ।
ଗାଁର ସ୍ୱେଚ୍ଛାସେବୀମାନେ ଖବର ଦେଲେ ଯେ ଛୁଆର ହାତ ଭାଙ୍ଗି ଯାଇଛି ଏବଂ ତାକୁ କୋରାପୁଟ ବଡ଼ ମେଡ଼ିକାଲକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ମୁଁ ଖବର ପାଇ ଗାଁକୁ ଗଲି ଏବଂ ପୁରା ମାଡ଼ିକୁ ଆଣିକି କୋରାପୁଟ ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲି। ଛୁଆ ବର୍ତ୍ତମାନ ଭଲ ଅଛି। ଡାକ୍ତରମାନେ ତାର ଭଲ ଭାବେ ଚିକିତ୍ସା କରୁଛନ୍ତି ଏବଂ ତାର ଭବିଷ୍ୟତ ପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ଅନାଥ ଆଶ୍ରମରେ ତାକୁ ରଖି ତାର ପାଠ।